ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ରହିଛି ଡେଲି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି 14 ନମ୍ବର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଡେଲି ପାଖାପାଖି ଆପଣମାନଙ୍କର ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସୁଛି, ଯେଉଁଟାକି ଆମର ଏଜୁକେସନାଲ୍ ରିଲେଟେଡ୍। ତ ଏଜୁକେସନାଲ୍ ରିଲେଟେଡ୍ ପାଖାପାଖି ଆଜି ଆମେ ଛଅଟି ନୋଟିଫିକେସନ୍ ବିଷୟରେ ଦେଖିବା। କ'ଣ ରହିଛି ଛଅଟି ଅପଡେଟ୍? ଫାର୍ଷ୍ଟ ଅପଡେଟ୍ ଅଛି, ଡିଏସ୍ସି ଅଫିସ୍ ଘେରିଲେ କଣ୍ଟ୍ରାକ୍ଟ ଟିଚର ବା ଇନିସିଆଲ୍ ଆପଏଣ୍ଟେଡ୍ ଟିଚର ଆଶାୟୀ। କ'ଣ ପାଇଁ ଘେରିଲେ, କ'ଣ ରହିଥିଲା ତା ରେଜଲ୍ଟ, ସେ ବିଷୟରେ ଦେଖିବା। ଦୁଇ ନମ୍ବର ପଏଣ୍ଟ ଅଛି, ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ନେଇ ଦ୍ୱନ୍ଦ୍ୱ। ତ ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା, କ'ଣ ଦ୍ୱନ୍ଦ୍ୱ ଅଛି। ପୁଣି SST ଆମର ଯେଉଁ ଆଶ୍ରମ ସ୍କୁଲରେ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, କେଉଁ ଡିଷ୍ଟ୍ରିକ୍ଟର ପୁଣି ଗୋଟେ ଫ୍ରେଶ୍ ଆପ୍ଲାଏ ଆସିଛି, କେଉଁ କେଉଁ ପୋଷ୍ଟ ଅଛି, ସେ ବିଷୟରେ ଦେଖିବା, ଯେଉଁଟାକି ଫ୍ରେଶ୍ ପିଲା ଏଠି ଆପ୍ଲାଏ କରିପାରିବେ। ଚାରି ନମ୍ବର ପଏଣ୍ଟ ଅଛି, ସେ ଯେଉଁ ଆଶ୍ରମ ସ୍କୁଲର ପରୀକ୍ଷା, SST ହେଉ କି ସେ ଆମର TRW ହେଉ, ତାର ପରୀକ୍ଷା ହୋଇପାରେ ବିଳମ୍ବ। କେବେ ପାଖାପାଖି ଆପଣମାନଙ୍କର ପରୀକ୍ଷା ହେବ, ସେ ବିଷୟରେ ଦେଖିବା। ଆଉଟସାଇଡ୍ ଷ୍ଟେଟ୍ ବିଏଡ଼୍, ଯେଉଁ ଆପଣମାନେ ANUରେ ବିଏଡ଼୍ କରୁଛନ୍ତି, ତାକୁ ନିଷେଧ କରିବା ପାଇଁ ବର୍ତ୍ତମାନ ଦାବି ହେଇଛି, ସେ ବିଷୟରେ ଦେଖିବା। ନେକ୍ସଟ ହେଲା, ପୁଣି ଧରା ପଡ଼ିଲେ ନକଲି ଶିକ୍ଷକ। ପୁଣି କିଛି ନକଲି ଶିକ୍ଷକ ଧରା ପଡ଼ିଛନ୍ତି। କେଉଁଠି ଧରା ପଡ଼ିଛନ୍ତି ଆଉ ଧରା ହେବେ କି ନାହିଁ, ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏସବୁ ଅପଡେଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇଯିବେ। ତା ସହିତ ବର୍ତ୍ତମାନ ଆପଣମାନଙ୍କର କ୍ଲାସ୍ ଚାଲିଛି କଣ୍ଟ୍ରାକ୍ଟ ଟିଚର ପାଇଁ, ଜୁନିୟର ଟିଚର ପାଇଁ, ଆଶ୍ରମ ସ୍କୁଲ ପାଇଁ କ୍ଲାସ୍ ଚାଲିଛି, ଓଟେଟ୍ ପାଇଁ ମଧ୍ୟ କ୍ଲାସ୍ ଚାଲିଛି। ସେ କ୍ଲାସ୍ ଗୁଡ଼ିକ ଆପଣମାନେ ଆଟେଣ୍ଡ କରିପାରିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଫାଷ୍ଟ ଅପଡେଟ୍ରୁ। ଡିଏସ୍ସି ଅଫିସ୍ ଘେରିଲେ କଣ୍ଟ୍ରାକ୍ଟ ଟିଚର ଆଶାୟୀ। ଦେଖନ୍ତୁ, ଆଜିର ପେପରରେ ବାହାରିଛି, ଯେଉଁଟାକି CBT ପରୀକ୍ଷାରେ ଅନିୟମିତତା, ଯେଉଁଟାକି ଆପଣମାନଙ୍କର ଦୁର୍ନୀତି ହେଇଛି ବୋଲି ଯେଉଁ ଆମର ଧାରଣା ରହିଛି, ତାକୁ ନେଇକି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଡିଏସ୍ସି ଅଫିସକୁ ଘେରିଲେ ଆଶାୟୀ, ଯେଉଁଟାକି ଅପରାଧ ଶାଖାର ତଦନ୍ତ ଦାବି। କିନ୍ତୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ କ'ଣ କହୁଛନ୍ତି ନା ପରୀକ୍ଷାରେ କିଛି ତ୍ରୁଟି ନାହିଁ। ବୁଝିହେଲା? ଯେଉଁଟାକି ତାଙ୍କର ଦାବି ରହିଛି, ଯେଉଁ ପିଲା ଓଏସଟେଟ୍ର ଫେଲ୍ ହେଇଛନ୍ତି, ହେଲେ ମେରିଟ୍ ଲିଷ୍ଟ ଦ୍ୱାରା ସେମାନେ 90%ରୁ ଏବଭ୍, ମାନେ ଆପଣମାନଙ୍କର କିଛି ପିଲା 150ରୁ 146, 147 ଏଇ ଟାଇପ୍ର ମାର୍କ ରଖିଛନ୍ତି, ଯେଉଁଟାକି PCM କାଟାଗୋରୀରେ, ଯେଉଁଟାକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆପଣମାନଙ୍କର 100 ମାର୍କ ଆସୁଛି। ବୁଝିହେଲା? ତ ସେଥିପାଇଁ ଦାବି ରହିଛି, ଯେଉଁଟାକି ସେଥିପାଇଁ ଯାଇଥିଲେ କିଛି ପିଲା, ଯେଉଁଟାକି ନିର୍ଦ୍ଦେଶାଳୟକୁ ଘେରିଥିଲେ, ସେ ବିଷୟରେ ଡିସ୍କସନ୍ ମଧ୍ୟ କରିଥିଲେ। ନେକ୍ସଟ ଅପଡେଟ୍ ବିଷୟରେ ଦେଖନ୍ତୁ, ଯେଉଁଟାକି କଣ୍ଟ୍ରାକ୍ଟ ଟିଚର ବା ଇନିସିଆଲ ଆପଏଣ୍ଟେଡ୍ ଟିଚରର ଆପଣମାନଙ୍କର ଯେଉଁ ଆମେ ଡିସ୍କସନ୍ କରିଥିଲେ କି ଆମର ଭେରିଫିକେସନ୍ ଡେଟ୍କୁ ନେଇ ଦ୍ୱନ୍ଦ୍ୱ ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣ ଆଗେ ଡିସ୍କସନ୍ କରିବା, ତାପରେ ଆପଣମାନଙ୍କ କଥା କହିବି। ତ ପ୍ରଥମେ ଏଇ ଯେଉଁ ନୋଟିସଟି ଆସିଥିଲା, ଡାଇରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ସେଠୁ ନୋଟିସ୍ ଯାଇଥିଲା ସବୁ DEO ମାନଙ୍କୁ କେବେ ଭେରିଫିକେସନ୍ କରିବା ପାଇଁ ନା କ୍ଲିଅରଲି ଲେଖାଯାଇଛି ଦେଖନ୍ତୁ, ଯେଉଁଟାକି 26/4ରୁ 30/4। ବୁଝିଲା? ଯଦ୍ୱାରା କି ମୁଁ କ'ଣ ସବୁ ୟୁଟ୍ୟୁବର ହଉ ବା ଯେଉଁଠି ହଉ, ଆପଣମାନେ ନ୍ୟୁଜ୍ ଜାଣିଥିବେ କି 26 ତାରିଖରୁ ଭେରିଫିକେସନ୍ ହେବ, 25 ତାରିଖ ଆପଣମାନଙ୍କର ଭେରିଫିକେସନ୍ ଲିଷ୍ଟ ଆସିଯିବ। ବୁଝିଲା? ତ ନେକ୍ସଟ କ'ଣ ଅପଡେଟ୍ ଆସିଲା ନା କିଛି DEO ତାଙ୍କର ନୋଟିସ୍ କରିଛନ୍ତି, ଯେଉଁଟାକି 27 ତାରିଖ ଭେରିଫିକେସନ୍ ହେବ। ବୁଝିଲା? ସେ ନୋଟିସ୍ ପୁଣି କାଢ଼ିଛନ୍ତି କାଲି 26 ତାରିଖ। ବୁଝିଲା? ଯେଉଁଟାକି ଆପଣମାନଙ୍କୁ ଜଣାଗଲା 27 ତାରିଖ ଭେରିଫିକେସନ୍ ରହିବ, କିନ୍ତୁ ତାଙ୍କର 27 ତାରିଖ, ଆଗେ 26 ତାରିଖ ପ୍ଲାନିଂ ଥିଲା, ପୁଣି ଚେଞ୍ଜ ହେଇକି 27 ତାରିଖ ପ୍ଲାନିଂ ହେଲା। ବୁଝିଲା? କାଲି ଆପଣମାନଙ୍କର 8ଟା 30 ପର୍ଯ୍ୟନ୍ତ 27 ତାରିଖ ଭେରିଫିକେସନ୍ ହେବାର ଚାନ୍ସେସ୍ ଆପଣମାନଙ୍କର 100% ଥିଲା। କିନ୍ତୁ ସବୁ ଭେରିଫାଇଂ ଅଫିସରକୁ ନୋଟିସ୍ କରାଯାଇଥିଲା, ପ୍ଲସ୍ ସବୁ DEO ମାନେ ବି ଜାଣିଥିଲେ 27 ତାରିଖ ଭେରିଫିକେସନ୍ ହେବ, ଯେଉଁଟାକି ଆମେ ଆପଣମାନଙ୍କୁ ଜଣେଇଥିଲୁ। ମୁଁ ଆପଣମାନଙ୍କୁ କାଲି ଭିଡ଼ିଓ କେତେବେଳେ କରିଥିଲି ନା ଆପଣମାନଙ୍କର 7ଟା ପାଖାପାଖି ଟାଇମ୍ରେ କାଲି ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି। ବୁଝିଲା? କିନ୍ତୁ 8ଟା 30 ବେଳେ କ'ଣ ହେଇଛି? ପାଖାପାଖି 8ଟା 30 ଭିତରେ ସବୁ DEO ମାନଙ୍କୁ ନୋଟିସ୍ ହେଲା, ତା ସହିତ ମେଲ୍ ହେଇଛି ସବୁ ଟିଚରମାନଙ୍କୁ, ଯେଉଁମାନେ ଭେରିଫିକେସନ୍ ଦାୟିତ୍ୱରେ ଥିଲେ। DEO ମାନେ ମେଲ୍ କଲେ କି ଭେରିଫିକେସନ୍ ପୋଷ୍ଟପୋନ୍ ହେଇଛି, ଆପଣମାନଙ୍କର 27 ତାରିଖ ହେବ ନାହିଁ। ବୁଝିଲା? ତ ସେଥିପାଇଁ ବର୍ତ୍ତମାନ କେବେ ହେବ, ଆମ ପାଖରେ ବି ଯଦି କିଛି ଇନଫର୍ମେସନ୍ ଥିବ, ଆମେ ଆପଣମାନଙ୍କୁ ଜଣେଇବୁନି। କାହିଁକି ନା ଗୋଟେ କଥା ରହୁଛି, ଶୁଣନ୍ତୁ। 7ଟା ଯାଏଁ ଆପଣମାନଙ୍କର ଥିଲା ଭେରିଫିକେସନ୍ ହେବ 28 ସରି ଆମର 27 ତାରିଖ। କିନ୍ତୁ ଯେତେବେଳେ 8:30 ବେଳେ ଆପଣମାନଙ୍କର ଭେରିଫିକେସନ୍ ପୋଷ୍ଟପୋନ୍ ହେଇଗଲା, ଆପଣ କ'ଣ କଲେ ନା 8:30 ପରେ ଆସିକି କମେଣ୍ଟ କଲା ଭଳିଆ ଭିଡ଼ିଓରେ କମେଣ୍ଟ କଲେ କି ଭେରିଫିକେସନ୍ ଲିଷ୍ଟ ଆସିନାହିଁ, ଫାଲତୁ ଭିଡ଼ିଓ କରନ୍ତୁ ନାହିଁ, ଏଇ ଟାଇପ୍ର ଯେଉଁ ସବୁ କମେଣ୍ଟ ଆସିଲା। ତ ଦେଖନ୍ତୁ, ଇନଫର୍ମେସନ୍ ଦେବା ଆମ କାମ। ତ DSC ତାର ଠିକ୍ କରିଥିଲା ଆଗେ 26 ତାରିଖ, ସିଏ ଚେଞ୍ଜ କରିବ, 26ଟାକୁ 27 କରିବ, 27ଟାକୁ 28 କରିବ, ତା ମନ ତାର ଯାହା କରୁଛି। ତ ଏ ଇନଫର୍ମେସନ୍ DU ମାନେ ବି ସେ ଅନୁସାରେ ନାଚୁଛନ୍ତି, ପ୍ଲସ୍ ସେ ଯେଉଁ ଟିଚର ଭେରିଫାଇଂ ଅଫିସର ଅଛନ୍ତି, ସିଏ ବି ନାଚୁଛନ୍ତି। ତ ଆମେ ଆପଣମାନଙ୍କୁ ବାସ୍ ଇନଫର୍ମେସନ୍ ଦେଇଥିଲୁ। ତ ଆପଣମାନଙ୍କୁ ଯଦି ବି ଇନଫର୍ମେସନ୍ ଚେଞ୍ଜ ହେଉଛି, ତ ସେଇଟା ଆପଣମାନେ ଆସୁଛନ୍ତି, କ'ଣ କରୁଛନ୍ତି, ଆପଣମାନେ କିଛି ବି ବୁଝୁନାହାନ୍ତି କି କାହାର ଏଇଟା ଭୁଲ, DSC ସବୁ କରୁଛି, ସେସବୁ ଆପଣମାନଙ୍କୁ ଜଣା ନାହିଁ। ଆପଣ ଆସିଲେ କ'ଣ କଲେ ନା ଫାଲତୁ ଭିଡ଼ିଓ କରନ୍ତୁ ନାହିଁ, ଭ୍ୟୁ ପାଇଁ ଭିଡ଼ିଓ କରନ୍ତୁ ନାହିଁ। ୟାର ଭ୍ୟୁରେ ତୁମର କ'ଣଟା ଭ୍ୟୁରେ କେତେ ମିଳୁଛି, ଆପଣମାନେ ଯଦି ଜାଣିବେ, ଆପଣମାନେ ବି କହିବେ, ହେଲା। ତ ଆଉ ନେକ୍ସଟ ଆମେ ଭେରିଫାଇଂ ପାଇଁ କେବେ ଆପଣମାନଙ୍କର ଭେରିଫାଇଂ ଲିଷ୍ଟ ଆସିବ, ସେ ବିଷୟରେ ଭିଡ଼ିଓ ଜମା ବି କରିବାର ନାହିଁ। ତ ଏ ନୋଟିସ୍ କିନ୍ତୁ ଆପଣମାନଙ୍କର ବର୍ତ୍ତମାନ ପୋଷ୍ଟପୋନ୍ ହେଇଯାଇଛି। ବାସ୍ ଏତିକି ଇନଫର୍ମେସନ୍ ଅଛି, ଆଉ ଯାହା ବି ଇନଫର୍ମେସନ୍ ଅଛି କୁହାଯିବ ନାହିଁ। ତ ଭେରିଫିକେସନ୍ ଲିଷ୍ଟ ଯେବେ ଆସିବ, ଆପଣମାନେ ଦେଖିବେ। ନେକ୍ସଟ ହେଲା ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟର ଯେଉଁଟାକି ଆସିଛି SST ଡିପାର୍ଟମେଣ୍ଟର ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଫ୍ରେଶ୍ ଆପ୍ଲାଏ ଆସିଛି। ତ ଦେଖନ୍ତୁ, ଏଇ ଯେଉଁ ନୋଟିସଟା ବାହାରିଥିଲା ତାଙ୍କର 2018ରେ, ଯେଉଁଟାକି ମାର୍କ ବେସିସ୍ ସିଲେକ୍ସନ୍ ହେଇଥାନ୍ତା, ବୁଝିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣମାନଙ୍କର ବର୍ତ୍ତମାନ କରିଦେଇଛି, ବିନା ଏଣ୍ଟ୍ରାନ୍ସରେ ଜବ୍ କରିପାରିବେ ନାହିଁ, ଯେଉଁଟାକି SST ଡିପାର୍ଟମେଣ୍ଟର ହେଇଯାଇଛି, ତ ସେଇଥିପାଇଁ ସେ ଯେଉଁ 18 ନୋଟିଫିକେସନ୍ ଯେତିକି ପୋଷ୍ଟ ବାହାରିଥିଲା, ତାକୁ ସସ୍ପେନ୍ସ, ଯେଉଁଟାକି କ୍ୟାନସଲ୍ କରାଗଲା, ବୁଝିଲା। କରାଯାଇକି ବର୍ତ୍ତମାନ ସେଇଟା ବର୍ତ୍ତମାନ ଏକ୍ଜାମ୍ ହେବ, ବୁଝିଲା, ଯେଉଁଟାକି ଥ୍ରୁ ରିଟିନ୍ ଏକ୍ଜାମିନେସନ୍। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, existing vacancy in SST development department run, ଯେଉଁଟାକି କେଉଁମାନେ ଆପ୍ଲାଏ କରିପାରିବେ ନା, ଦେଖନ୍ତୁ, ଆପ୍ଲିକେସନ୍ ଯେଉଁଟାକି invited from the deserving candidate from native of Odisha। ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରେ ଆପଣମାନେ ବିଲଙ୍ଗ କରୁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ପ୍ରିଫରେନ୍ସ କିନ୍ତୁ ଦିଆଯିବ ସେମ୍ ଡିଷ୍ଟ୍ରିକ୍ଟକୁ। ଦେଖନ୍ତୁ, କ୍ଲିଅରଲି ଲେଖାଯାଇଛି, ପ୍ରିଫରେନ୍ସ ଦିଆଯିବ ସେମ୍ ଡିଷ୍ଟ୍ରିକ୍ଟକୁ, ବୁଝିଲା। ତ ବାହାରିଛି କେତୋଟି ପୋଷ୍ଟ ଆପଣମାନଙ୍କର ପିଇଟିର, ସବୁ କାଟାଗୋରୀ ଗୁଡ଼ା ପିଇଟିର ଟୋଟାଲ୍ 18ଟି ପୋଷ୍ଟ ପିଇଟିର ରହିଛି। ଏଇ କନ୍ଧମାଳର ଆଗରୁ ବାହାରିଛି, ଯେଉଁଟାକି ଅଲଗା କାଟାଗୋରୀ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସେ ନୋଟିସ୍, ଯେଉଁଟାକି 4 ତାରିଖ ଆପଣମାନଙ୍କର ବାହାରିଥିଲା, ଯେଉଁଟାକି ଏଇଟା ରିଆପ୍ଲାଏ ବାହାରିଥିଲା, ବୁଝିଲା, ଯେଉଁଟାକି ଓଭର ଏଜ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଯେଉଁଟାକି BA B.Ed ବାହାରିଥିଲା, BSc B.Ed ବାହାରିଥିଲା, BSc ବିଏଡ଼୍ର CBZ ବାହାରିଥିଲା, ହିନ୍ଦୀ, ସାଂସ୍କ୍ରିଟ ଏଗୁଡ଼ା ବାହାରିଥିଲା। ୟା ସହିତ ବର୍ତ୍ତମାନ ଆପଣଙ୍କର 18ଟି PET post ଯୋଡ଼ି ହେଇଯାଇଛି। ଯେଉଁମାନେ ପିଇଟିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିବେ। ତ ଏଇ ଯେଉଁ ଯୋଡ଼ି ହେଲା, ବର୍ତ୍ତମାନ ଆପ୍ଲାଏ ଡେଟ୍ ଆପଣମାନେ ଜାଣିଥିବେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଅଲରେଡ଼ି ଆପଣମାନଙ୍କର 12 କି 13 ତାରିଖ ପର୍ଯ୍ୟନ୍ତ ରହିଛି, ମେ 12 କି 13। ତ ମେ 12 କି 13 ଭିତରେ ଆପଣମାନଙ୍କର ଏକ୍ଜାମ୍ ହେବନି। ତାପରେ ତାଙ୍କର ସର୍ଟିଂ ହେଇକି ଏକ୍ଜାମ୍ ହେଲା ବେଳକୁ ଆପଣମାନଙ୍କର ଜୁନ୍। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ କନ୍ଧମାଳ ଡିଷ୍ଟ୍ରିକ୍ଟର ସେ ପୁଣି ଆପଣଙ୍କର ଆଉ ଥରେ ଫ୍ରେଶ୍ ଆପ୍ଲାଏ ଆସିଗଲା। ସେ ତ ଏଇନା ୱାନ୍ ମନ୍ଥ ପୁଣି ଟାଇମ୍ ନେବ। ତ ଆପଣମାନଙ୍କର ଏକ୍ଜାମ୍ ବହୁତ ଲେଟ୍ ହେବ, ଜୁନ୍, ଜୁଲାଇ କି ପୁଣି ତାପରଠୁ ଲେଟ୍ ହେବ, କିଛି ଜଣା ନାହିଁ। କିନ୍ତୁ ଏକ୍ଜାମ୍ ଆପଣମାନଙ୍କର ମେ ଭିତରେ ହେବାର ଚାନ୍ସ ନାହିଁ। ଯିବା ଏବେ ନେକ୍ସଟ ଅପଡେଟ୍ ବିଷୟରେ ଡିସ୍କସନ୍ କରିବା। ଫ୍ରେଶ୍ ଆପ୍ଲାଏ ସରିଲା, ଏକ୍ଜାମ୍ ଆପଣମାନଙ୍କ ଲେଟ୍ ହେବ ସେ ବିଷୟରେ ଦେଖିଲେ। ଏବେ ଆଉଟସାଇଡ୍ ବିଏଡ଼୍, ଓଡ଼ିଶା ପିଲାଙ୍କ ଟଙ୍କାରେ ବାହାର ରାଜ୍ୟର ବିଏଡ଼୍ କଲେଜର ନାମ ଲେଖା, ଯେଉଁଟାକି ଓଡ଼ିଶାରେ ସଫିସିଏଣ୍ଟ ବିଏଡ଼୍ ସିଟ୍ ନାହିଁ, ଯଦ୍ୱାରା କି ବାଧ୍ୟ ହେଇକି ପିଲା ବାହାରକୁ ଯାଉଛନ୍ତି, ବୁଝିଲା। ବାହାରେ ପୁଣି ସେ ପିଲା କ'ଣ ହେଉଛି ମାନେ ବାହାର କଲେଜରେ ଆପଣମାନେ ସବୁ ଜାଣିଥିବେ, ରେଗୁଲାରରେ ତାଙ୍କର ଯେଉଁଟାକି ଟିଚିଂ କାମ ଠିକ୍ସେ ଚାଲୁନି, ବୁଝିଲା, ଯଦ୍ୱାରା କି କ୍ୱାଲିଟେଟିଭ୍ ଏଜୁକେସନ୍ ସେ ପିଲାଙ୍କୁ ମିଳୁନି। ତ ସେଥିପାଇଁ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ତୁରନ୍ତ ବାହାର ବିଏଡ଼୍ ସାର୍ଟିଫିକେଟ୍, ଯେଉଁଟାକି ଛତୁ ଫୁଟିଲା ଭଳି ଆପଣମାନଙ୍କର ବିଭିନ୍ନ ଟାଇପ୍ର ଖୋଲି ଯାଉଛି ଯେଉଁଟାକି ଇନଷ୍ଟିଚ୍ୟୁଟ୍, ତ ତାକୁ ବନ୍ଦ କରନ୍ତୁ। ତା ସହିତ କେବଳ ସେଇଟାକୁ ବନ୍ଦ କଲେ ହେବନି। ବନ୍ଦ କଲେ ସେ ପିଲା ବିଏଡ଼୍, ଆପଣମାନେ ବର୍ତ୍ତମାନ କଣ୍ଟ୍ରାକ୍ଟ ଟିଚର 11,000 ପୋଷ୍ଟ କାଢ଼ିଦେଲେ। ଏ ଯେଉଁ 11,000 ପୋଷ୍ଟ କାଢ଼ିଦେଲେ, 11,000 ପୋଷ୍ଟ ପାଇଁ ଆପଣମାନେ ବିଏଡ଼୍ ଟ୍ରେନିଂ ଦେଇଛନ୍ତି ପିଲାଙ୍କୁ? ଆପଣମାନେ ତ ବର୍ଷକୁ 1K କାଢ଼ୁଛନ୍ତି, ବୁଝିହେଲା। ତ ବର୍ତ୍ତମାନ 11,000 ପିଲା ଆସିବେ କେଉଁଠୁ? ସିନା ବାହାରୁ କରିକି ANU କି ହଉ ଯେଉଁଠୁ ହଉ କରିକି ଆସିଛନ୍ତି ବୋଲେ 11K ବାହାରୁଛି। ଆପଣମାନେ ଠିକ୍ ଅଛି, ପ୍ରାଇଭେଟ୍ ବିଏଡ଼୍ରୁ ଆକ୍ସେପ୍ଟ କରନ୍ତୁ ନାହିଁ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗଭର୍ଣ୍ଣମେଣ୍ଟ ବିଏଡ଼୍କୁ ସିଟ୍କୁ ବଢ଼ାନ୍ତୁ, ଯଦ୍ୱାରା କି ସମସ୍ତେ ସେଇଟା ଉପକାର। ଯଦି ଓଡ଼ିଶାରେ ସଫିସିଏଣ୍ଟ ବିଏଡ଼୍ ସିଟ୍ ଅଛି, ପିଲା ବାହାରକୁ କ'ଣ ପାଇଁ ଯିବେ? ଯେଉଁଟାକି ସେଇଟା ଦାବି ହେଇଛି। ନେକ୍ସଟ ଅପଡେଟ୍ ବିଷୟରେ ଯିବା, ଯେଉଁଟାକି ଜାଲ ସାର୍ଟିଫିକେଟ୍ ଦେଇ ଚାକିରି ମହଙ୍ଗା ପଡ଼ିଲା, ଦୁଇ ଶିକ୍ଷୟିତ୍ରୀଙ୍କୁ ବହିଷ୍କାର କଲେ DCP, ଯେଉଁଟାକି ଏଇଟା ଆମର ମୟୂରଭଞ୍ଜ ଜିଲ୍ଲାରେ। ଆଉ ଦୁଇ ଜଣ ଆପଣମାନଙ୍କର ଜେଟି, ଯେଉଁ JTC ପାଇଥିଲେ ପ୍ରିଭିୟସରେ, ସେସବୁ କ'ଣ ଆପଣମାନଙ୍କ ଜାଣିଥିବେ, ମାର୍କ ବେସିସ୍ ନେଉଥିଲା। ମାର୍କ ବେସିସ୍ରେ କ'ଣ କରିଛନ୍ତି ନା ନିଜ ମାର୍କକୁ ସେ କ'ଣ କରୁଛନ୍ତି ନା ବଢ଼େଇ ଦେଇଛନ୍ତି, ବୁଝିଲା? ବଢ଼େଇ ଦେଇକି ଫେକ୍ ସାର୍ଟିଫିକେଟ୍ ଦେଇକି ସେମାନେ ସବୁ ଜଏନ୍ କରୁଛନ୍ତି। ତ ବର୍ତ୍ତମାନ ସବୁ ଧରା ପଡ଼ୁଛନ୍ତି। ଏଇ ଟାଇପ୍ର ଆଉ ଯେତେ ଥିବେ, ଧୀରେ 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 ସବୁ ଧରା ପଡ଼ିବେ। ତ ତାଙ୍କୁ ଜେଲ୍ ପର୍ଯ୍ୟନ୍ତ ମଧ୍ୟ ହେଉଛି। ତ ପୁରା ଛଅଟି ଅପଡ଼େଟ୍ ବିଷୟରେ ଡିସ୍କସନ୍ କଲେ। ତ ଭାବୁଛି ମୁଁ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଇପାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।